ବ୍ଲଡ଼ କ୍ୟାନ୍ସରରେ ପ୍ରତିବର୍ଷ ପାଖାପାଖି ଭାରତରେ 70,000 ଲୋକଙ୍କର ମୃତ୍ୟୁ ଘଟୁଛି। ଯଦି ଆପଣଙ୍କର ଚିକିତ୍ସା କେମୋଥେରାପି ଏବଂ ରେଡ଼ିଏସନ ଚିକିତ୍ସା ଦ୍ୱାରା ଫେଲ୍ ହୋଇଯାଏ, ତେବେ ଆପଣଙ୍କ ପାଖେ କେବଳ ଗୋଟିଏ ଉପାୟ, ତାହା ହେଉଛି ବ୍ଲଡ଼ ସ୍ଟେମ ସେଲ ଟ୍ରାନ୍ସପ୍ଲାଣ୍ଟେସନ। ଆପଣଙ୍କୁ ଅନ୍ୟର ରକ୍ତରୁ ସ୍ଟେମ ସେଲ୍ ନେବାକୁ ପଡ଼ିବ ନିଜକୁ କ୍ୟାନ୍ସରରୁ ବଞ୍ଚିବା ପାଇଁ। ଏହି ପ୍ରସେସ ବ୍ଲଡ଼ ଟ୍ରାନଫ୍ୟୁଜନ ସହ ପାଖାପାଖି ସମାନ, ଯେତେବେଳେ ଆପଣ ରକ୍ତଦାନ କରିବାକୁ ଯାଇଥାନ୍ତି। କିନ୍ତୁ ସେଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଲଗା ହୋଇଥାଏ। ଯେତେବେଳେ ଆପଣଙ୍କୁ ସାଧାରଣ ରକ୍ତର ଆବଶ୍ୟକତା ରହିଥାଏ, ସେତେବେଳେ ଆଠଟି ଅଲଗା ଅଲଗା ପ୍ରକାରର ସାଧାରଣ ବ୍ଲଡ଼ ଟାଇପ୍ ଥାଏ। ତେବେ ଏହି ବ୍ଲଡ଼ ଟାଇପ୍ର ଲୋକ ମିଳିବା କିଛି କଷ୍ଟକର କଥା ନୁହଁ। କିନ୍ତୁ ସ୍ଟେମ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ଆପଣଙ୍କର HLA type match ହେବା ଦରକାର। HLA type 20,000ରୁ ଅଧିକ ଅଲଗା ଅଲଗା ପ୍ରକାରର ହୋଇଥାଏ। ବ୍ଲଡ଼ ସ୍ଟେମ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ମ୍ୟାଚ୍ ମିଳିବା ଏତେ ମୁସ୍କିଲ ହୋଇଥାଏ ଯେ ଏହାର ସମ୍ଭାବନା ପାଖାପାଖି ଲକ୍ଷରେ ଗୋଟିଏ ହୋଇଥାଏ, ଅର୍ଥାତ୍ ଏହା ଅସମ୍ଭବ ଯଦି ଆପଣ ନିଜେ ଖୋଜିବାକୁ ବାହାରିବେ କି ମୋତେ ସ୍ଟେମ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ ଦରକାର ବୋଲି କହି। ଆଉ ଏଠାରେ ଏହାକୁ ସହଜ କରିଥାଏ ଡିକେଏମ୍ଏସ୍, ଏକ ଏନଜିଓ, ଯିଏ ଦୁନିଆର ସବୁଠୁ ବଡ଼ ଷ୍ଟେମ୍ ସେଲ୍ର ପଞ୍ଜୀକରଣ କରି ରଖୁଥିବା ସଂସ୍ଥା। 9 ଜାନୁଆରୀ 2021ରେ ମୁମ୍ବାଇର ଜଣେ ମହିଳାଙ୍କୁ ବ୍ଲଡ଼ କ୍ୟାନ୍ସର ହୋଇଥିଲା। କେମୋଥେରାପି ଫେଲ୍ ହେବା ପରେ ତାଙ୍କୁ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ କରିବାକୁ କହିଥିଲେ। କିନ୍ତୁ ତାଙ୍କ ପରିବାରରେ କାହାରି ସହ ତାଙ୍କର HLA type match ହୋଇନଥିଲା। ଏତିକି ବେଳେ ଡିକେଏମ୍ଏସ୍ ସହ ଯୋଗାଯୋଗ କରାଯିବାରୁ କିଛି ଦିନ ପରେ ବିଶାଖାପାଟଣାର ଜଣେ ବ୍ୟକ୍ତିଙ୍କର ତାଙ୍କ HLA type ସହ ମ୍ୟାଚ୍ ହୋଇଥିଲା ଆଉ ବଞ୍ଚି ଯାଇଥିଲା ସେ ମହିଳାଙ୍କ ଜୀବନ। ସେହିପରି ଅନ୍ୟ ଜଣେ ହେଉଛନ୍ତି ଅହମ୍ମଦାବାଦର 6 ବର୍ଷର ଜଣେ ପିଲା। ତାଙ୍କୁ ମଧ୍ୟ ଷ୍ଟେମ୍ ସେଲ୍ର ବହୁତ ଆବଶ୍ୟକତା ଥିଲା। ଆଶ୍ଚର୍ଯ୍ୟର କଥା, ତାଙ୍କ HLA type ଜର୍ମାନୀର ଜଣେ ଡାକ୍ତରଙ୍କ ସହ ମ୍ୟାଚ୍ ହୋଇଥିଲା ଆଉ ଷ୍ଟେମ୍ ସେଲ୍ ପ୍ରଦାନ ପରେ ସେ ଠିକ୍ ହୋଇପାରିଥିଲେ। ଦର୍ଶକ ବନ୍ଧୁ, ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଏହି ପ୍ରୋସେସ୍ ବହୁତ ସହଜ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ କି ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଏହାର ପୁରା ଖର୍ଚ୍ଚ ଡିକେଏମ୍ଏସ୍ ଉଠାଇଥାଏ। ଆପଣଙ୍କୁ ଡିକେଏମ୍ଏସ୍ ୱେବସାଇଟ୍କୁ ଯାଇ www.dkms-india.org type କରିବା ପରେ ସେଥିରେ ଆପଣଙ୍କ ଡିଟେଲ୍ସ ଭରିସାରିବା ପରେ ଏହାର କିଛି ଦିନ ପରେ ଆପଣଙ୍କ ଘରକୁ ଏକ ସ୍ୱାବ୍ କିଟ୍ ଆସିବ। ଏଥିରେ ଲେଖା ହୋଇଥିବ ଆପଣଙ୍କୁ କେମିତି ଚିକ୍ ସ୍ୱାବ୍ ଦେବାକୁ ହେବ। ସ୍ୱାବ୍କୁ ସେହି ଏନଭେଲପ୍ରେ ପ୍ୟାକ୍ କରିବା ସହିତ ଆପଣଙ୍କ ସାଇନ୍ କରି ଏକ କିଟ୍ ରିଟର୍ଣ୍ଣ କରିବା ପାଇଁ ଏଥିରେ ଥିବା QR କୋଡ଼୍କୁ ସ୍କାନ୍ କରିଦେଲେ ତାକୁ ଆପଣଙ୍କ ଘରୁ ପିକଅପ୍ କରି ନିଆଯିବ। ଆପଣଙ୍କ ଚିକ୍ ସାମ୍ପଲରୁ ଆପଣଙ୍କ HLA type ଜଣାପଡ଼ିବ ଆଉ ଆପଣଙ୍କୁ ବ୍ଲଡ଼ ଷ୍ଟେମ୍ ସେଲ୍ ରେଜିଷ୍ଟ୍ରିରେ ସାମିଲ କରିଦିଆଯିବ। ଏହି ପ୍ରୋସେସ୍ ପୁରା 40 ଦିନର। ଆଉ ତାପରେ ଆପଣଙ୍କ ନିକଟକୁ ଡିକେଏମ୍ଏସ୍ ତରଫରୁ ଏକ ଇମେଲ୍ ଆସିବ ଆଉ ସେଥିରେ ଲେଖାଥିବ, ଆପଣଙ୍କୁ ୱାର୍ଲଡ ଷ୍ଟେମ୍ ସେଲ୍ ଡୋନର ଡାଟାବେସ୍ରେ ସାମିଲ କରିଦିଆଯାଇଛି। ଏହାପରେ ଯଦି ଆପଣଙ୍କ HLA type କୌଣସି କ୍ୟାନ୍ସର ରୋଗୀଙ୍କୁ ଆବଶ୍ୟକ ହୁଏ, ତେବେ ଆପଣଙ୍କ ନିକଟକୁ ଡିକେଏମ୍ଏସ୍ ତରଫରୁ କଲ୍ ଆସିବ। ଏଠାରେ ପ୍ରଶ୍ନ ଆସେ, HLA type କେମିତି ଜଣାପଡ଼େ? କ'ଣ ରହିଛି ଏହାର ପୁରା ପ୍ରୋସେସ୍? ଆଜ୍ଞା, ଜର୍ମାନୀର ଡ୍ରେସଡେନ୍ ଠାରେ ଥିବା ଡିକେଏମ୍ଏସ୍ର ହାଇଟେକ୍ ଲ୍ୟାବ୍ରେ ହିଁ ସବୁକିଛି ପରୀକ୍ଷା ହୋଇଥାଏ। ସେଠାରେ ଥିବା ଉନ୍ନତ ଟେକ୍ନୋଲୋଜି ଏବଂ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଖୁବ୍ ସହଜରେ ହିଁ ଏହି କାର୍ଯ୍ୟ ସମ୍ପାଦନା ହୋଇଥାଏ। ତଥାପି ଭାରତରେ ପ୍ରତିବର୍ଷ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଅନ୍ୟପଟେ ପୁରା ଦେଶରେ ମାତ୍ର 8 ଲକ୍ଷ ଲୋକ ଷ୍ଟେମ୍ ସେଲ୍ ଦେବାକୁ ପଞ୍ଜୀକରଣ କରିଛନ୍ତି। ସେଥିପାଇଁ ବ୍ଲଡ଼ କ୍ୟାନ୍ସର ରୋଗୀଙ୍କୁ HLA match ମିଳିବା ବହୁତ କଷ୍ଟକର ହେଉଛି। ହାତରେ ହାତ ମିଳାନ୍ତୁ, କ୍ୟାନ୍ସର ରୋଗୀଙ୍କୁ ବଞ୍ଚାନ୍ତୁ। ଆପଣଙ୍କ ସାହାଯ୍ୟ କାହାର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
Discover. Fly with pride. TSG Gurukul, the ultimate home for your child.